ନମସ୍କାର, ମୁଁ ସୌଭାଗିନୀ ପଟ୍ଟାୟତ। ମୁଁ ଜଣେ ଛାତ୍ରୀ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ମୋତେ ଆଜି ଗୋଟିଏ ଦିନ ପାଇଁ ରିପୋର୍ଟିଂ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମେ ଆଜି ଆସି ପହଞ୍ଚୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡୁଳି ସ୍ଥିତ ଯୁଧିଷ୍ଠିର ମାଧ୍ୟମିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ, ଯେଉଁଠିକି ଏହି କଲେଜର ଅଧ୍ୟକ୍ଷ ଏବଂ ଜଣେ ଅଧ୍ୟାପକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି। ଆସନ୍ତୁ, କଲେଜର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନଙ୍କ ସହ ସିଧାସଳଖ କଥା ହେବା।
ଯୁଧିଷ୍ଠିର ଜୁନିୟର କଲେଜ ଥିଲା, ଆଜି ଯୁଧିଷ୍ଠିର ଜୁନିୟର ଉଚ୍ଚ ବିଦ୍ୟାଳୟ ହେଇଛି। କିନ୍ତୁ 1991 ମସିହାରେ ଏ କଲେଜ ସ୍ଥାପନ ହେଇଥିଲା। ସେତେବେଳେ ଆମେ ବି କଲେଜ ପାଠପଢ଼ା ସାରି ସାରିଥିଲୁ, କିନ୍ତୁ ଦିନେ ସ୍ୱପ୍ନରେ ଦେଖି ଭାବିନଥିଲୁ ଯେ କୁଣ୍ଡୁଳିଠାରେ ଗୋଟେ କଲେଜ ହେଇପାରିବ। ଏ କଥା ଆମର ସ୍ୱପ୍ନ ଥିଲା। କିନ୍ତୁ ଆଜି ସେ କଲେଜ ପୂର୍ଣ୍ଣତା ପ୍ରାପ୍ତ ହେଇଛି ଏବଂ ଦୁଇ ଜଣ ଅଧ୍ୟକ୍ଷ, ଜଣେ ଅଧ୍ୟକ୍ଷ ଏବଂ ଜଣେ ଅଧ୍ୟାପକ ମଧ୍ୟ କାର୍ଯ୍ୟରୁ ଅବସର ନେଇଛନ୍ତି ଏବଂ ସଫଳତାର ସହ ତାଙ୍କର ଶିକ୍ଷାଦାନ କରିଛନ୍ତି।
ଛାତ୍ରଛାତ୍ରୀଙ୍କୁ କହିବି, ମାନେ ନିୟମିତ କ୍ଲାସ୍ ଆସିବେ ଏବଂ କ୍ଲାସ୍ କରିବେ, ତାପରେ ବିଶୃଙ୍ଖଳା କରିବେ ନାହିଁ। ସାର୍ମାନଙ୍କୁ କହିଛି, କଲେଜ ଯେମିତି ଶୃଙ୍ଖଳିତ ଭାବରେ ଚାଲିବ, ପାଠପଢ଼ା ରେଗୁଲାର, ସେଇଟା ଦରକାର ଫାଷ୍ଟ, ଏବଂ ପିଲାମାନେ ଯେମିତି ପାଠ ପଢ଼ିବେ ଏବଂ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ପିଲାଙ୍କୁ ଦିଆଯିବ। 30 ବର୍ଷ ମୁଁ ପ୍ରିନ୍ସିପାଲ୍ ଥିଲି। ତେଣୁ କଲେଜ ଆଜି ଆମ ଗାଁରେ ଗଢ଼ି ଉଠିଛି। ବହୁ ଲୋକ ଏଠି, ବହୁ ପିଲା ଏଠି ପାଠ ପଢ଼ିକି ଉପକୃତ ହେଉଛନ୍ତି, ଗରିବ ପିଲା। ତେଣୁ ସେଇଥିପାଇଁ ମୋତେ ବହୁତ ଖୁସି।
ଏହି ବିଦାୟକାଳୀନ ସଭାରେ ଆମର ଯୁଧିଷ୍ଠିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ, ଯିଏକି ଏ ଅଞ୍ଚଳ ପାଇଁ ସାକ୍ଷରତାର ଆଲୋକ ବାଣ୍ଟି ଏକ ଆଲୋକଦର୍ଶିକା ସାଜିଛନ୍ତି, ତାଙ୍କର କର୍ତ୍ତବ୍ୟନିଷ୍ଠା, ଜ୍ଞାନଗାରିମା, ଛାତ୍ରବତ୍ସଳତା ଏବଂ କର୍ମାନୁଭୂତି, ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟ ଇତ୍ୟାଦି ଯୋଗୁଁ ଏ ଅଞ୍ଚଳବାସୀ କାହିଁକି, ମହାବିଦ୍ୟାଳୟ ଛାତ୍ରଛାତ୍ରୀ ସମସ୍ତଙ୍କ ନିକଟରେ ଆମେ ଚିରଋଣୀ ହେଇ ରହିବୁ।
ଆମେ ସିନା ବିଦାୟ ସମ୍ବର୍ଦ୍ଧନା ନେଇଗଲୁ, କିନ୍ତୁ ପିଲାମାନଙ୍କର ତ ବିଦାୟ ନାହିଁ। ତେଣୁ ପିଲାମାନଙ୍କୁ ଆମର ଇଏ ସନ୍ଦେଶ, ସେମାନେ ଆଗାମୀ ଦିନରେ ଭଲ ଭାବରେ ପାଠ ପଢ଼ି ଏ ଅନୁଷ୍ଠାନର ଉନ୍ନତି କରିବା ସଙ୍ଗେ ସଙ୍ଗେ ନିଜକୁ ସେଇଭଳିଆ ତିଆରି କରିବା ଦରକାର। ଆମର ସନ୍ଦେଶ ତାଙ୍କ ପ୍ରତି। ଅନୁଭୂତି, ଦୀର୍ଘ 30 ବର୍ଷ ଭିତରେ ବହୁ ଘାତ ପ୍ରତିଘାତ ଭିତରେ ଏ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ଭାବରେ ମୁଁ ସହଯୋଗ କରିଛି। ପିଲାମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ମୋତେ ଝୁରୁଛନ୍ତି। ମୁଁ ସେମାନଙ୍କୁ ସବୁବେଳେ ଭଲ ପାଇ ଆସିଛି, ସ୍ନେହ ଦେଇ ଆସିଛି। ତେଣୁ ସେମାନେ ମୋତେ ବହୁତ ଭଲ ପାଉଛନ୍ତି।
ସାର୍ ବିଦାୟ ନେଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। କାରଣ ସାର୍ ଆମମାନଙ୍କୁ ଯେଉଁ ଶିକ୍ଷା ଏବଂ ଆଧ୍ୟାତ୍ମିକ କଥା କୁହନ୍ତି, ତାହା ଅକ୍ଷରେ ଅକ୍ଷରେ ସତ। ସାର୍ ଆମକୁ ବହୁତ ଶାନ୍ତି ଶୃଙ୍ଖଳା, କ୍ଲାସ୍ ମଧ୍ୟରେ ପାଠ ପଢ଼ିବା ସମୟରେ ବହୁତ ଗଳ୍ପ ଆକାରରେ ମଧ୍ୟ ପାଠ ପଢ଼ାନ୍ତି।
ବହୁତ ଦୁଃଖ ତ ବହୁତ ଲାଗୁଛି, କିନ୍ତୁ ସମୟର ଖେଳ। ସାର୍ ଛାଡ଼ିକି ଆମକୁ ନିଶ୍ଚୟ ଯିବେ, ଦିନେ ନା ଦିନେ ସମସ୍ତେ ଯିବେ। ବସ୍ ସାର୍ ଆଜି ଗଲେ ତ ଦୁଃଖ ତ ବହୁତ ଲାଗୁଛି, ବହୁତ କଷ୍ଟ ହେଉଛି ଆମକୁ। ସାର୍ ଆମକୁ କହୁଥିଲେ ଭଲ ପାଠ ପଢ଼ିବା ପାଇଁ, ଭଲ ଛାତ୍ରଟେ ହେବା ପାଇଁ, ଭଲ ଶିକ୍ଷିତ ବ୍ୟକ୍ତି ହେବା ପାଇଁ, ଆଗାମୀ ଜୀବନରେ ଆମର ଆଲୋକ ବହୁତ ଉଜ୍ଜଳ କରିବା ପାଇଁ।
ଆମ୍ଭମାନଙ୍କ ପାଇଁ ଗୋଟେ ଦୁଃଖର ଦିନ ଅଟେ। ଆମର ଦୁଇ ଜଣ ଅଧ୍ୟାପକ ଆମମାନଙ୍କ ଠାରୁ ବିଦାୟ ନେଉଛନ୍ତି। ତା ଛଡ଼ା ଆମ ମନରେ ଯେତିକି ଦୁଃଖ କଷ୍ଟ ଭରି ରହିଛି, ତାହା ଆମେ କାହାକୁ ପରିପ୍ରକାଶ କରିପାରୁନେ। ଆମ ଦୁଇ ଜଣ ଶିକ୍ଷକ ହେଉଛନ୍ତି ଶାନ୍ତ, ସରଳ, ନିଷ୍କପଟ ଓ ବହୁତ ଭଲ ବ୍ୟବହାର ବି ଆମ ପ୍ରତି କରନ୍ତି। ତାଙ୍କର ସ୍ନେହ, ତାଙ୍କର ପାଠପଢ଼ାରେ ସ୍ନେହ କରନ୍ତି ଆମକୁ ଓ ଭଲ ପାଇବାର ସହ ମଧ୍ୟ ଆମକୁ ପଢ଼େଇଥାନ୍ତି। ସେ ଆମକୁ ସ୍ନେହ ଏବଂ ମାର୍ଗଦର୍ଶନ ମଧ୍ୟ କରିଥାନ୍ତି। ତାଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁଛେ।
ଆମେ କଥା ହେଲୁ କଲେଜର ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ। ସେମାନେ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଯୁଧିଷ୍ଠିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ରିପୋର୍ଟର ରାଧା ଗୋବିନ୍ଦ ଦାସଙ୍କ ସହ ମୁଁ ସୌଭାଗିନୀ ପଟ୍ଟାୟତ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।